କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଆଶା ଛାଡ଼ିଦେବା ହିଁ ଆମର ସବୁଠାରୁ ବଡ଼ ଦୁର୍ବଳତା, କିନ୍ତୁ ସଫଳତାର ଏକମାତ୍ର ଉପାୟ ହେଲା ଆଉ ଥରେ ଚେଷ୍ଟା କରିବା। ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କୌଣସି ବସ୍ତୁକୁ ଅନୁଭବ କଲା ପରେ ହିଁ ବାସ୍ତବତାକୁ ଦେଖି ହୋଇଥାଏ। ସ୍ପର୍ଶ ମଧ୍ୟରେ ସ୍ମୃତି ଲୁଚି ରହିଥାଏ। ପୃଥିବୀର ରଚନା କେବେ ମରେ ନାହିଁ। ସୁନ୍ଦରତା ସତ୍ୟ, ସତ୍ୟତା ସୁନ୍ଦର ଅଟେ। ପ୍ରତ୍ୟେକ କଳାର ଉତ୍କର୍ଷ ହିଁ ଏହାର ପ୍ରମାଣତା। ସାରା ସଂସାରରେ କୌଣସି ବସ୍ତୁ ସ୍ଥିର ନୁହେଁ। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ମାଧ୍ୟମରେ ଅସମ୍ଭବ କାର୍ଯ୍ୟ ହିଁ ସମ୍ଭବ ହୋଇଥାଏ। ଲୋକେ ତୁମ କଥାରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ ରଖନ୍ତି। ଭାଗିଦାରୀର କ୍ଷମତା ସମସ୍ତଙ୍କ ନିକଟରେ ରହିବା ଉଚିତ।